ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ସନ୍ଧ୍ୟା 5ଟାରେ ବୈଠକ ବସିବ। ଆଉ ମାତ୍ର 20 ଦିନ ପରେ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ ନୀତିକାନ୍ତି, ଦର୍ଶନ ବ୍ୟବସ୍ଥା ଏବଂ ମହାପ୍ରସାଦ ନେଇ ବୈଠକରେ ବିସ୍ତୃତ ଆଲୋଚନା ହେବ। ଦୀର୍ଘ 2 ବର୍ଷ ପରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ପ୍ରବଳ ସମାଗମ ହେବା ସମ୍ଭାବନା ରହିଛି। ଆଜି ଛତିଶା ନିଯୋଗ ବୈଠକ ପୂର୍ବରୁ ସବ୍ କମିଟି ବୈଠକ ବସି ନୀତି ନିର୍ଘଣ୍ଟ ତାଲିକା ପ୍ରସ୍ତୁତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଆଜି ବୈଠକ ରହିଛି, ଛତିଶା ନିଯୋଗ ବୈଠକ ରହିଛି ଏବଂ କେଉଁ ସବୁ ପ୍ରସଙ୍ଗରେ ବିସ୍ତୃତ ଭାବେ ଆଲୋଚନା ହେବ ଆଜିର ବୈଠକରେ, ଶୈଳେନ୍ଦ୍ର?
ଦେଖନ୍ତୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଆପଣ 20 ଦିନ ପରେ ମହାଧାର୍ମିକ କାର୍ତ୍ତିକ ମାସ ଶ୍ରୀମନ୍ଦିରରେ ଆରମ୍ଭ ହେବ। ତେଣୁ ଆଜି ଅପରାହ୍ନ 4ଟାରେ ନୀଳାଦ୍ରି ଭକ୍ତ ନିବାସଠାରେ ପ୍ରଥମେ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ପୂର୍ବରୁ ନୀତି ସବକମିଟି ବୈଠକ ବସିବ। ନୀତି ସବକମିଟି ବୈଠକରେ ଆସନ୍ତା ମାସ 6 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଯୋଉ ବାଳଧୂପ ନୀତି ଅନୁଷ୍ଠିତ ହେବ, ସେ ସମ୍ପର୍କରେ ପ୍ରଥମେ ମୋହର ଲାଗିବ ଏବଂ କାର୍ତ୍ତିକ ମାସ ଯୋଉ ସ୍ୱତନ୍ତ୍ର ନୀତି ରହିଛି, ସେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇ ତାର ତାଲିକା ପ୍ରଥମେ ନୀତି ସବକମିଟି ବୈଠକରେ ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ସମୟରେ 5ଟାରେ ଯେତେବେଳେ ଛତିଶା ନିଯୋଗ ବୈଠକ ବସିବ, ଛତିଶା ନିଯୋଗ ବୈଠକ ନୀତି ସବକମିଟି ନେଇଥିବା ନିଷ୍ପତ୍ତିକୁ ମୋହର ମାରିବ। ତେଣୁ ଆଜିର ବୈଠକ କାର୍ତ୍ତିକ ମାସ ଯେହେତୁ 20 ଦିନ ପରେ ଆରମ୍ଭ ହେଉଛି ନୀତିକାନ୍ତି ଏବଂ ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିବା ପରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କର ପ୍ରବଳ ଭିଡ଼ ହେବ, ତେଣୁ ତାକୁ ଦୃଷ୍ଟିରେ ରଖି ନୀତିକାନ୍ତିକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ, ତା ଉପରେ ହିଁ ଆଜି ନୀତି ସବକମିଟି ଏବଂ ଛତିଶା ନିଯୋଗ ବୈଠକରେ ମୁଖ୍ୟତଃ ପ୍ରାଧାନ୍ୟତା ଦିଆଯାଇଛି। ସୁନିତା।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ସମସ୍ତ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।